ପାଖାପାଖି 75 ଆମ୍ବୁଲାନ୍ସ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାରେ ଡିପ୍ଲୟମେଣ୍ଟ ଅଛି। ଗତ ଥର 140ଟି ବେଡ୍ ଥିଲା, ଏଥର ଆମର 254ଟି ବେଡ୍ କରାଯାଇଛି। ଦେଖନ୍ତୁ, ରଥଯାତ୍ରାରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଗୋଟେ ସ୍ପେଶାଲ ରିଭ୍ୟୁ କରି ସାରିଛନ୍ତି। ମୁଁ ସେଥିରେ ସେଦିନ ବି କହିଥିଲି ଏବଂ ଏବେ ବି ମୁଁ ମଧ୍ୟ ପୁରୀ ଯାଉଛି, ଆଜି ଷ୍ଟେ କରିବି। ଆମର କାଲି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଆମର ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ଆମର 69 ଜାଗାରେ ଆମର ଫାର୍ଷ୍ଟ ଏଡ୍ ସେଣ୍ଟର ହେଇଛି। ପାଖାପାଖି 75 ଆମ୍ବୁଲାନ୍ସ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାରେ ଡିପ୍ଲୟମେଣ୍ଟ ଅଛି। ଗତ ଥର 140ଟି ବେଡ୍ ଥିଲା, ଏଥର ଆମର 254ଟି ବେଡ୍ କରାଯାଇଛି। ICU, ତା ସହିତ ଟ୍ରମା କେୟାର ପାଇଁ ଏବଂ ବର୍ନ ୱାର୍ଡ଼, ବର୍ନ ୟୁନିଟ୍ ପାଇଁ ବି ବ୍ୟବସ୍ଥା କରାଯାଇଛି। ତ ରଥଯାତ୍ରା ପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ହେଇଛି ଏବଂ ଭଲେଣ୍ଟିୟର ସବୁ ଆସିଗଲେଣି। ଏବଂ ଆଜି 4ଟା ବେଳେ ମାନ୍ୟବର ମହାମହିମ ଗଭର୍ଣ୍ଣର ଓଡ଼ିଶା ମଧ୍ୟ ଆଜି 4ଟା ବେଳେ ସେ ଯାଇକି ରେଡ଼କ୍ରସ୍, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ଯେଉଁ ଭଲେଣ୍ଟିୟର ଆସିଛନ୍ତି, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିବେ। ତ ଏବେ ଫାଇନାଲ୍ ଟଚ୍ ଆଜି ଦିଆହେବ ଆଉ ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆଶୀର୍ବାଦରୁ ରଥଯାତ୍ରା ନିଶ୍ଚିତ ଭାବରେ ଶୁଭ ଶୁଭରେ କଟିବ। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଅଶ୍ୱିନୀ ବୈଷ୍ଣବଜୀ, ତ ଏଠି ତ ଆମର ଗେଷ୍ଟ ଅଛନ୍ତି। ତା ସହିତ ଆଉ ବି ମୁଁ ଅବଶ୍ୟ ଜିଏ ଡିପାର୍ଟମେଣ୍ଟରୁ କନଫର୍ମ କରିବାକୁ ପଡ଼ିବ, ଦେଖିବା। ଏଇ ସିଜନରେ malaria, dengue, chikungunya, Japanese encephalitis, ଯେଟା ୱାଟର ବର୍ନ ଡିଜିଜ୍ ଅଛି, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା, ଆଗଠୁ କେମିତି ଆୱାରନେସ୍ କ୍ୟାମ୍ପେନ୍ କରିବା, ତା ପାଇଁ ବି ଆମର ଗୋଟେ ବ୍ୟାପକ ପ୍ରସ୍ତୁତି ବୈଠକ ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମ ନିର୍ଦ୍ଦେଶ ଯାଇଛି ଆଉ ଆମେ ବି କ୍ଲୋଜ୍ ମନିଟରିଂ କରୁଛୁ, ଆଗାମୀ ଦିନରେ ତାହାକୁ କଣ୍ଟ୍ରୋଲ କରିବା।